Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଯେକୌଣସି ଜବ୍ ନୋଟିଫିକେସନ୍ ହେଲା, ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ହେଲା, ତ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ 25ଟି କମ୍ପ୍ୟୁଟର ପ୍ରଶ୍ନ ଏବଂ ତାହାର ଉତ୍ତର, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ଏପିସୋଡ଼କୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର, which of the following is the smallest unit of a data in a computer? ଏମାନଙ୍କ ମଧ୍ୟରୁ ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ବୋଲି ପଚାରିଛି। ଠିକ୍ ଅଛି। ତ ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି, ବିଟ୍, କେବି, ନିବଲ୍, ବାଇଟ୍। ତ ଏଇ ଚାରିଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ବିଟ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, dash function in Excel is used to remove decimal or fractional part of the number. ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। Option number A, sum, option number B, average, option number C, round off, option number D, trunc. ତ ଫ୍ରେଣ୍ଡ, ଆପଣମାନଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ଟ୍ରଙ୍କ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, line spacing is in the dash of MS Word. MS ୱାର୍ଡ଼ରେ line ସ୍ପେସ୍ର ତାର କ'ଣ ବୋଲି କୁହାଯାଏ, କେଉଁ ଟ୍ୟାବ୍ରେ ଦେଖିବାକୁ ମିଳେ? ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, format tab, view tab, insert tab, home tab. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପସନ୍ ନମ୍ବର ଡି। ଆମେ ଲାଇନ୍ ସ୍ପେସିଂ ଯଦି ଆମେ ଦେଖିବା, ହୋମ୍ ଟ୍ୟାବ୍ରେ ହିଁ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, laser, dot matrix, inkjet line are some of the types of: option number A, plotter, option number B, speaker, option number C, printer, option number D, mouse. 4 ନମ୍ବରର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ପ୍ରିଣ୍ଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନକୁ ଆଜି ଯାଉଛେ। ଠିକ୍ ଅଛି। The application service that manage the print jobs in MS Window is. ଠିକ୍ ଅଛି। Option number A, printer spooler, option number B, print orientation, option number C, disk manager, option number D, none of this. 5 ନମ୍ବରର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରିଣ୍ଟ ସ୍ପୁଲର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖିବା, which of the following option is used to create a numbered list in MS Word? ଯଦି ଆମେ MS ୱାର୍ଡ଼ରେ ଗୋଟେ ନମ୍ବର ଲିଷ୍ଟ ତିଆରି କରିବାର ଅଛି, ତ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ତାହା କ୍ରିଏଟ୍ କରିପାରିବା? ଠିକ୍ ଅଛି। ଏଇଟା ଆମେ ଅପସନ୍ ଦ୍ୱାରା ବି ଏଲିମିନେଟ୍ କରିପାରିବା। ଦେଖନ୍ତୁ, ଯଦି ଆମେ କଣ୍ଟ୍ରୋଲ ଏନ୍ କରୁଛେ ତ ନ୍ୟୁ ଫାଇଲ୍ ଇନସର୍ଟ ହେବ। କଣ୍ଟ୍ରୋଲ I କରୁଛେ ଯଦି ଆମେ, ଇଟାଲିକ୍ ହେବ। କଣ୍ଟ୍ରୋଲ you କରୁଛେ ତ ଆପଣଙ୍କର ଅଣ୍ଡରଲାଇନ୍ ହିଁ ହେବ। ଠିକ୍ ଅଛି। ଆଉ ରେଷ୍ଟ କେଉଁଟା ଆପଣଙ୍କର ବଳକିଲା? ଦେଖନ୍ତୁ, option number D, control plus shift plus L କଲେ ଆମେ ନ୍ୟୁ ନମ୍ବର ଲିଷ୍ଟ ତିଆରି କରିପାରିବା। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର କ୍ୱେଶ୍ଚିନ୍କୁ ଯାଉଛେ, which of the following option is used to undo the last action in MS Word? 7 ନମ୍ବରର ସଠିକ୍ ଉତ୍ତର ତ ଆପଣମାନେ ଜାଣିଥିବେ, ଅଣ୍ଡୋ ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ। ତ କଣ୍ଟ୍ରୋଲ ପ୍ଲସ୍ ଜେଡ୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏରେ ହିଁ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, the crime of stealing a password is called. Password ଚୋରି କରିବାକୁ ଆପଣମାନେ କ'ଣ କୁହାଯାଏ? 8 ନମ୍ବରର ସଠିକ୍ ଉତ୍ତର ଜାଣିଥିବେ, ଯେଉଁଟାକି ଆପଣଙ୍କର ସ୍ପୁଫିଂ। ଅପସନ୍ ନମ୍ବର ଡିକୁ ସ୍ପୁଫିଂ, ଯେଉଁଟାକି ଆପଣଙ୍କର ପାସୱାର୍ଡ଼ ଚୋରି କରିବାକୁ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, WAN stand for a. Indirectly ଆପଣଙ୍କୁ ୱାନ୍ର ସର୍ଟକଟ୍, ୱାନ୍ର ଆବ୍ରିଭିଏସନ୍ ପଚାରିଛି। ତ ଏମାନଙ୍କ ମଧ୍ୟରୁ ୱାନ୍ର ଆବ୍ରିଭିଏସନ୍ କ'ଣ ହୋଇପାରେ? Wide area network, wide area network, wide RE net, wireless area network. ତ ଫ୍ରେଣ୍ଡ, 9 ନମ୍ବରର ସଠିକ୍ ଉତ୍ତର ହେଉଛି wide area network. Option number B ଆପଣଙ୍କର ସଠିକ୍ ଉତ୍ତର ହେଇପାରିବ। ଠିକ୍ ଅଛି।
9 ନମ୍ବର, 9 ନମ୍ବର ଅପସନ୍ ନମ୍ବର ବି ହିଁ ଆପଣଙ୍କର ସଠିକ୍ ଉତ୍ତର ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନକୁ ଆମେ ଯିବା। Web page are written using, web ପେଜ୍କୁ କେଉଁ ଲାଙ୍ଗୁଏଜରେ ଲେଖାଯାଏ? ଠିକ୍ ଅଛି, 10 ନମ୍ବର ତ ଆପଣମାନେ ଜାଣିଥିବେ, ୱେବ୍ ପେଜ୍କୁ HTML ଲାଙ୍ଗୁଏଜରେ ଲେଖାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। 11 ନମ୍ବରକୁ ଯିବା। Unsolicited email is called a dash. ଅନସଲିସିଟେଡ୍ ଇମେଲକୁ ଆମେ କ'ଣ କୁହାଯାଏ? ତ ଆପଣଙ୍କର ଅପସନ୍ ନମ୍ବର ଏ ଆପଣଙ୍କର ସ୍ପାମ୍ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। Option number A is correct answer. ଠିକ୍ ଅଛି, ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର କ୍ୱେଶ୍ଚିନ୍ ଯାଉଛେ। Which facility can you use in MS Word to merge and print multiple document? ଯଦି ଆମେ ମଲ୍ଟିପୁଲ୍ ଡକ୍ୟୁମେଣ୍ଟକୁ ଏକା ସାଙ୍ଗରେ ମର୍ଜ କରିବାକୁ ଅଛି, ତ ଆମେ କେଉଁ ଅପସନ୍ ସାହାଯ୍ୟରେ କରିପାରିବା? ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି: print merge, print preview, mail merge, none of the. ଆପଣଙ୍କ 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ମେଲ୍ ମର୍ଜରେ ହିଁ ଆମେ ମଲ୍ଟିପୁଲ୍ ଡକ୍ୟୁମେଣ୍ଟକୁ ମର୍ଜ କରିପାରିବା। Option number C is correct answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, 13 number question. What program is used in MS Word to check the spelling? Spelling check କରିବାକୁ ଆମେ କେଉଁ କି ବ୍ୟବହାର କରିଥାଉ? ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର option number C, spell check ବ୍ୟବହାର କରିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। In MS Word, every command is available in dash. MS Word, every command is available in the dash. ଠିକ୍ ଅଛି, 14 ନମ୍ବରର ସଠିକ୍ ଉତ୍ତର ଆପଣଙ୍କର ମେନୁ, ଅପସନ୍ ନମ୍ବର ସି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। Editing a document consists of reading through the document you have created then. ଯଦି ଆମେ MS ୱାର୍ଡ଼ରେ କୌଣସି ଡକ୍ୟୁମେଣ୍ଟକୁ ଏଡ଼ିଟ୍ କରୁଛେ, ତ ତାମାନେ କ'ଣ? ଆମେ କୌଣସି ଯଦି ଆମର ଭୁଲ ଅଛି କୁ ଡକ୍ୟୁମେଣ୍ଟରେ କିଛି ଏରର୍ ଅଛି, ତ ସେଇଟା ପାଇଁ ଆମେ ହିଁ ଡକ୍ୟୁମେଣ୍ଟକୁ ଏଡ଼ିଟ୍ କରିଥାଉ। ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ correcting any errors, option number C. 16 number, one cell format can be copy to another cell by using. 16 number ସଠିକ୍ ଉତ୍ତର ଫର୍ମାଟ୍ ପେଣ୍ଟର। ଯଦି ଆମେ ଗୋଟେ ଫର୍ମାଟ୍ ଗୋଟେ ଟ୍ୟାବ୍ରୁ ଅନ୍ୟ ଟ୍ୟାବ୍କୁ ତାର ଷ୍ଟାଇଲଟାକୁ, ଯଦି ଲେଟରର ଷ୍ଟାଇଲକୁ ପେଷ୍ଟ କରିବାର ଅଛି, ତ ଆମେ ଫର୍ମାଟ୍ ପେଣ୍ଟର ଦ୍ୱାରା ହିଁ ଆମେ ଅନ୍ୟ ଜାଗାକୁ ସିଫ୍ଟ କରିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। In Excel, each sheet in a workbook is displayed as. 17 ନମ୍ବରର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଟ୍ୟାବ୍, ଅପସନ୍ ନମ୍ବର ଏ। ଠିକ୍ ଅଛି, option number A is correct answer. ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବରକୁ ଯିବା। ଠିକ୍ ଅଛି। What do you use to create a chart in Excel? ତ ଆପଣଙ୍କ ଚାରୋଟି ଅପସନ୍ ଅଛି: pie wizard, data wizard, chart wizard, Excel wizard. ତ ଆପଣମାନେ ଜାଣିଥିବେ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଚାର୍ଟ ୱିଜାର୍ଡ଼। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। Which function is used to display the current date and time in a cell? ଯଦି ଆମେ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଦେଖିବାର ଅଛି, ତ ଆମେ କେଉଁ ଅପସନ୍ ବ୍ୟବହାର କରିପାରିବା? 19 ନମ୍ବର, ଯଦି ଆମେ ନାଉ ଫଙ୍କସନ୍ ୟୁଜ୍ କରୁଛେ, ତାହେଲେ ଆମେ current date and time use କରିପାରିବା। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆମେ ପର୍ଟିକୁଲାର ଡେଟ୍, ଆଜିର ହିଁ ଡେଟ୍ ଯଦି ଆମେ ଦେଖିବାକୁ ଚାହୁଁଛେ, ତ କେବଳ ଟୁଡେ ୟୁଜ୍ କରିପାରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। Dash display each slide of the PPT as a thumbnail and is used to arrange them. ତ ଫ୍ରେଣ୍ଡ, ସଠିକ୍ ଉତ୍ତର କ'ଣ ହେବ ନା ଆପଣଙ୍କର 20 ନମ୍ବର, ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ଗୋଟିଏ ଥମ୍ବନେଲ୍ ଭଳିଆ ଦେଖିପାରିବା। ଠିକ୍ ଅଛି, ତ ଆପଣଙ୍କର option B is correct answer. ପରବର୍ତ୍ତୀ ପ୍ରଶ୍ନ। Which shortcut key is used to exit from the slide show? ଯଦି ଆମେ ସ୍ଲାଇଡ୍ ଶୋକୁ ରୁ ଏକ୍ଜିଟ୍ ହେବାକୁ ଆମେ ଯାଉଛେ, ତ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ତ ଏହାର ସଠିକ୍ ଉତ୍ତର ହେବ ଏସ୍କେପ୍। ଏସ୍କେପ୍ ବଟନ୍ ଦ୍ୱାରା ଆମେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ ହେଇପାରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ।
Which file format can be added to a PowerPoint show? ଆମେ ଗୋଟିଏ ପାୱାର ପଏଣ୍ଟ ଶୋରେ ଗିଫ୍ ଫାଇଲ୍ ଇନସର୍ଟ କରିପାରିବା, JPG file insert କରିପାରିବା, ୱେବ୍ ଫାଇଲ୍ ୟୁଜ୍ କରିପାରିବା। ତ ଆପଣ ଏଗୁଡ଼ିକ ସମସ୍ତ all of the above use କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ୟାର ସଠିକ୍ ଉତ୍ତର କ'ଣ ହେବ ନା ଆପଣଙ୍କର 23 number, option number D, both can be inserted. Sound clip use କରିପାରିବା, ମୁଭି କ୍ଲିପ୍ ୟୁଜ୍ କରିପାରିବା, ସବୁଗୁଡ଼ିଏ ଆମେ ୟୁଜ୍ କରିପାରିବା ପାୱାର ପଏଣ୍ଟରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, the slide that is used to introduce a topic and set the tone for the presentation is called the dash. ଗୋଟେ ପ୍ରେଜେଣ୍ଟେସନରେ ଯେଉଁ ସ୍ଲାଇଡ଼୍ରେ କି ତା'ର ଟପିକ୍ ଉପରେ ଜଣାଯାଏ, ତ ଆମେ ତାହାକୁ କେଉଁ ସ୍ଲାଇଡ଼୍ ବୋଲି କହିଥାଉ? ତ ଆପଣମାନେ ନିହାତି ଜାଣିଥିବେ, ତ ତାକୁ ଆମେ ଟାଇଟଲ୍ ସ୍ଲାଇଡ଼୍ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, What is the default page setup orientation of a slide in PowerPoint? Power pointer page setup କେମିତି ହେଇଥାଏ, ମାନେ ଓରିଏଣ୍ଟେସନ୍ଟା କେମିତି ହେଇଥାଏ? ଠିକ୍ ଅଛି। ତ ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି। ଭର୍ଟିକାଲ୍ ହେଇଥାଏ ନା ଲ୍ୟାଣ୍ଡସ୍କେପ୍ ହେଇଥାଏ ନା ପୋର୍ଟ୍ରେଟ୍ ହେଇଥାଏ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଆପଣମାନେ ନିହାତି ଜାଣିଥିବେ। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ସଦାବେଳେ ଲ୍ୟାଣ୍ଡସ୍କେପ୍ ହେଇଥାଏ। ଯଦି ଆମେ MS ward କଥା ଯଦି କହିବା, ତା'ର ପେଜ୍ ଓରିଏଣ୍ଟେସନ୍ କେମିତି ହେଇଥାଏ? ତା ପୋର୍ଟ୍ରେଟ୍ ହେଇଥାଏ। ତ ୟାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଆପଣଙ୍କ ମତାମତ ଆମକୁ ଆପଣଙ୍କ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।